ତ ଆଜିର ସକାଳେ ଦେଖନ୍ତୁ, ପଖାଳରୁ ଷ୍ଟାର୍ଟ। ଏଇଠି ପଖାଳ ହେଉଛି ଆଉ ତା ସାଙ୍ଗରେ ଏଇଟା କ'ଣ ଆପଣମାନେ ଭଲକି ଦେଖନ୍ତୁ। ଏଠି ତ ରସୁଣ କଞ୍ଚା ଲଙ୍କା ଚକଟା ହେଉଛି ରୁଦ୍ର ପାଇଁ। କୃଷ୍ଣା, ସିଲ୍କି ସମସ୍ତେ ଖାଇବେ। ଏଇଟା ହେଉଛି ମାଛର ତେଲ ବା ଅନ୍ତନାଡ଼ି ଯେଉଁଟା କୁହାଯାଏ, ସେଟା ଭଲ କି ବାଛିକି ମୁଁ ତାକୁ ଭଜା ହେଇଛି, ଯେଉଁଟା ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନଙ୍କ କିଏ ଖାଆନ୍ତି କି ନାହିଁ, ବହୁତ ଲୋକ ତ ଛି ଛି କହିବେ ମୁଁ ଜାଣିଛି, କିନ୍ତୁ ୟାକୁ ଯିଏ ଖାଇକି ଆର ଯିଏ ମଜା ନେଇଛି, ସେ କେବେ ବି ଛି କହିବେ ନାହିଁ। ମାଛର କଲିଜା ଥାଏ, ତେଲ ଘିଅଟା ଥାଏ ଆଉ ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ରୁଦ୍ର ବସି ଖାଉଛି ଏଇଠି ଆଜ୍ଞା, କୃଷ୍ଣା ଆସି ଖାଇବ। ଦେଖିଲେ, ପଖାଳ ଭାତ ଆଉ ଅନ୍ତନାଡ଼ି ଭଜା। ମୁଁ ଏବେ କ'ଣ ଖାଉଛି ଦେଖନ୍ତୁ। ଏଇଟା ହେଉଛି ମାଣ୍ଡିଆ ଯାଉ, ସକାଳୁ ଖାଉଛି। ତା ଦେହରେ ମୁଁ ଗୁଡ଼ ପକେଇଛି ଆଉ ଏଇଟା ହେଉଛି ଦହି। ମାଣ୍ଡିଆ ଯାଉ କାଲି ରାତିରୁ କରାହେଇକି ରଖା ହେଇଥିଲା ଆଉ ସେଇ ମାଣ୍ଡିଆ ଯାଉଟା ମୁଁ ସକାଳୁ ଦହି ପକେଇ ତା ଦେହରେ ଯେଉଁ ପାଉଡ଼ର ଗୁଣ୍ଡ କିଣି ରିଲାଏନ୍ସ ଫ୍ରେଶରୁ, ମୁଁ ତ ଚିନି ଖାଏ ନାହିଁ। ଆଉ ମାଣ୍ଡିଆ ଯାଉ ଖାଉଛି, କାରଣ ଯେଉଁ ପ୍ରକାର ଗରମ ହେଉଛି ନା, ମାଣ୍ଡିଆ ଯାଉ। ରୁଦ୍ର ତାର ପଖାଳ ଖାଇଦେଲା। ଆମେ କେହି ଏବେ ରୁଟି ପରଟା ଏତେ ଜଳଖିଆ ଖାଉନୁ, କାରଣ ବହୁତ ଗରମ, ପେଟ ଗରମ। ରୁଦ୍ରର ତ ଦେହ ଭଲ ନାହିଁ, ତେଣୁ ମୁଁ ତାକୁ ସବୁବେଳେ ପଖାଳ ଦେଉଛି। ଆଉ ଏଇଟା ହେଉଛି ମାଣ୍ଡିଆ ଯାଉ, ରାତିରୁ କରାହେଇକି ଲୁଣ ପକାଇ ଯାଉ କରାହେଇ ରଖା ହେଇଥିଲା। ଆପଣ ଚାହିଁଲେ ଫ୍ରିଜ୍ରେ ରଖିବେ, ନଚେତ ବାହାରେ ରଖିପାରିବେ। ମୁଁ ଏସି ରୁମ୍ରେ ରଖିଦେଉଛି, ବାହାରେ ରଖିଲେ କାଳେ ଗନ୍ଧେଇଯିବ, ଫ୍ରିଜ୍ ଜିନିଷ ଭଲ ନୁହଁ। ଆଉ ପାଉଡ଼ର ଗୁଣ୍ଡ ପକେଇଛି ଆଉ ଦହି। ଆଉ ଏଇଟା ମୋ ଅପା ଦେଖ କେତେ ନେଇଛି ଖାଇବାକୁ। ଅପା, ତୁ ଏତେ ଖାଇବୁ? ଆଁ?
ମୁଁ ଜାଣିପାରିଲି ନାହିଁ, ଫାଷ୍ଟ ଖାଉଛି।
ନା, ଖା ଖା ଖା, ତୋ ସ୍ୱାସ୍ଥ୍ୟ ଟିକେ ହେଇଯାଉ।
ଖାଲି ବାଧ୍ୟକୁ ଖାଉଛି, ଗୁଡ଼ ପକେଇବି ସେଥିରେ।
ତୋ ନା, ଟେଷ୍ଟ ବଢ଼ିଆ।
ହଁ।
ଆଉ ଥରେ ମାଣ୍ଡିଆ ଯାଉ ଆଣିଥିଲେ, ଆମେ ଖାଇପାରିଲୁ, ଫୋପାଡ଼ିଲୁ, ବହୁତ ବାଲିଆ ଲାଗିଲା। କିନ୍ତୁ ଏଇଟା ନା ମୁଁ କୋଉଠୁ ଏଇଟା ଆମେ ଆଣିଥିଲୁ?
ଏଇ ବୈଶାଖୀ ମେଳାର।
ମାଣ୍ଡିଆ ତ ବୈଶାଖୀ ମେଳାରେ ତ ଆଣିନି ଏଇଟା, ମୁଁ ଆଗରୁ ରିଲାଏନ୍ସ ଫ୍ରେଶ୍ କୋଉଠୁ ଏଇଟା?
ନା ମ, କେଜାଣି କୋଉଠି।
ମିଲେଟ୍ କୋଉଠୁ ଗୋଟେ। ତ ଆପଣମାନେ ଯେଉଁମାନେ ମାଣ୍ଡିଆ ଯାଉ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଭଲ। ଏଇଗୁଡ଼ା ଆଗକାଳ ଲୋକ ଖାଉଥିଲେ ବୋଲି ସୁସ୍ଥ ରହୁଥିଲେ। ଆମେ ଏଗୁଡ଼ାକ ଖାଉନି, ଆମେ ସବୁ ଯାହା ଖାଇଲେ ସବୁ କିଣିକି ଖାଇଲେ। ତ ଏବେ ରୋଗ ବଢ଼ୁଛି, ଅଶାନ୍ତି ବଢ଼ୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। କାହିଁ ସେ ସ୍କ୍ରିନ୍ରେ ମୁହଁ ପଚୁଛି, ତାକୁ ଦେଖେଇଲୁ। ଆମ ରୁଦ୍ର ଖାଲି ଖାଇ ପିଇକି ଯିବ, ଦେଖନ୍ତୁ ସେ ସ୍କ୍ରିନ୍ କି କ'ଣ କଲା। ସବୁ ସ୍କ୍ରିନ୍ଟା ଅଲେଖଣା ପିଲାଟା, ଅତି ବାଜେ ପିଲାଟା। ଏ ଲୁଚି ଯାଇଛୁ କାହିଁକି? ମୁହଁ ଦେଖଉନୁ। ହଁ, ହାତ ଦେଖଉଛୁ କ'ଣ ସେଠି? ଯୋଉଠି ଖାଇ ପିଇକି ଯିବ, ସେ ସ୍କ୍ରିନ୍ରେ ମୁହଁ ପଶିଦେବ। ଇଏ ତ ଏ ଆଇଲା ଆଇଲା ଆଇଲା, ଗଲା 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 ଗଲା, ଧର ଧର ଧର, ଚୋର ଧର। ଦେହ ଟିକେ ଆଗ ବୁଲେଇ ଦିଏ, କିନ୍ତୁ ତାପରେ ଖାଇଲାଠୁ ଭଲ ଲାଗେ। ମୋର ଗୁଡ଼ କ'ଣ ଏତେ କମ୍ ପକେଇଛୁ? ସେ ପୁଣି ଖାଇଲାଣି ଅନ୍ତନାଡ଼ି, ଏଇଠି ପୁଣି ଖାଇଲା।
ସେ କୁକୁରକୁ ତ ତା ଭାତ ଗୋଳେଇ ଦେବି ମୁଁ।
ସେ ଭାତ ଖାଇବ ସେମିତି ନା।
ଦେ ନା।
ଏ ଗଲା।
ଆଚ୍ଛା।
ହଉ, ଦେଖନ୍ତୁ ଏଠି କେତେ ମାଛ ଭଜା ହେଇଛି। ଆଜି ଆମର ହେଉଛି ଦହି ପଖାଳ, ମାଛ ଭଜା। ଏଇଟା ହେଉଛି ମଞ୍ଜି ଭଜା ହେଉଛି। ଏଠି ମାଛ ମୁଣ୍ଡଟା ରହିଛି ଦେଖନ୍ତୁ। ଏ ମାଛ ମୁଣ୍ଡଟା ଡାଲମା ହବ, ଚିଙ୍ଗୁଡ଼ି ପଡ଼ି ହେଲା। ଆଉ ଏଥିରେ ହେଉଛି ମଞ୍ଜି ଭଜା ହେଉଛି ଏଠି। ପୋଇ ପକେଇଲେ ଭଲ ଲାଗିବ। ପୋଇ ସେଦିନ ବଢ଼ିଆ ଲାଗୁନଥିଲା? ହଁ। ଆଉ ଇଏ ହେଉଛି ମଞ୍ଜି ଭଜା ହେଉଛି। ଆଉ ବାଇଗଣ ଭର୍ତ୍ତା ବି ସେଠି ଦେଖେଇଦେବୁ ବାପା। ବାଇଗଣ ଭର୍ତ୍ତା ହବ। ଇଏ ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର ସବୁ ରେଡ଼ି ହେଇଗଲାଣି। ପଖାଳ ଭାତଟା ବଘରା ହବ, ମାନେ ଜିନିଷ ବଘରା ହେଇକି ଭାତରେ ପଡ଼ିବ। ଦହି ପଖାଳ ଆଜି ସ୍ପେଶାଲ ଦହି ପଖାଳ, ମାଛ ଭଜା, ମଞ୍ଜି ଭଜା ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ଏଇଠି ଦହି।
ଦହି, ଇଏ ଦହି। ମୁଣ୍ଡ କାମ ଦେଲାଣି। ଆମ୍ବ କଷିଆ ଅଦାକୁ ଦେଖେଇ କହୁଛି ଏଇଟା ଦହି।
ମା, କ'ଣ କରୁଛୁ? ହସୁଛୁ କ'ଣ?
ଆଉ ତୁ ତ କହୁଛୁ ଆମ୍ବ କଷିଆ ଅଦାକୁ ଦହି।
ଓକେ। ଏଇଟା ନେଇ ଦେଖ।
କହିଦେ।
ଏଇଟା
କହୁନୁ କେମିତି ଭର୍ତ୍ତା?
ଏଇଟା ବାଇଗଣ ଭର୍ତ୍ତା।
ହିନ୍ଦୀରେ କୁହ ଟିକେ, ହିନ୍ଦୀରେ କୁହ।
ନାଇଁ, ହିନ୍ଦୀ କଣ ମୁଁ ଜାଣିନି ନା ସବୁବେଳେ ଗୋଟେ ଠସିଲ କଲେ କ'ଣ ମୋର ଗୋଟେ ମାନ ସମ୍ମାନ ନାହିଁ ନା କ'ଣ?
ବାଇଗଣ କଣ ପଡିଛି କହ?
ସବୁବେଳେ ଗୋଟେ କଣ
ସମସ୍ତେ କହୁଛନ୍ତି ବା ବଡ ଦିଦିଙ୍କ ବହୁତ ଭଲ।
ସମସ୍ତେ କହୁଛନ୍ତି, ତୁ କାଇଁ କହୁଛୁ ସବୁବେଳେ?
ମୁଁ କହିଲେ କଣ ସମସ୍ତେ ବୋବେଇବେ, ପେଚା ଚଢି ବୋବେଇଲେ ଦୋଷ।
ଆଉ ହେଲା।
ମାଛ ମଞ୍ଜି ଏଠି ବଘରା ହଉଛି।
ମା, କ'ଣ ପଳେଇଲୁ? ଆଜି ରୋଷେଇଆ କିଏ?
ଏମିତି ମୋ ହାତରେ ଲାଗିଯିବ ବୋଲି ମୁଁ ସବୁବେଳେ କ'ଣ କରେ, ଏମିତି ଏମିତି କରିକି ପକାଏ।
ଫୋଟକାଟା ଅଛି, ବଢ଼ିଆ ଲାଗିବ।
ସେଇଟା ଫୋଟକାଟା ରଖିଥିବା, ଲାଷ୍ଟକୁ ତେଲ ସରିଗଲେ ସେ ପଡ଼ିବ।
ଭଲ ବୁଦ୍ଧି ଆଉ ଚାମଚରେ କରୁଛୁ।
ଆଉ ହାତରେ ଗୁଡ଼ା ମଞ୍ଜି ଲସ୍ ହେଇଯିବ, ମଞ୍ଜି ଗୁଡ଼ାକ ଲାଗିକି ଲସ୍ ହେଇଯିବ।
ବଢ଼ିଆ ହେଇଛି। ଏଇଟା ମୋତେ ଦବୁ।
ଦେଖନ୍ତୁ ମଞ୍ଜି।
ତତେ କାହିଁ ଦେବି? ତୁ କ'ଣ, ମୁଁ କ'ଣ ନିଆଁରେ ଏକ କରିଛି?
କୁଣିଆକୁ ସମ୍ମାନ ଦିଆ ହୁଏ।
ତମେ କୁଣିଆ?
ଆଉ।
କୁଣିଆ ହିଁ ଗୋରୁ ଗୁଟ କାହିଁ ଗଣୁଛ ଏଠି?
ଗୋରୁ ଗୁଟ ଗଣିଲେ ସିନା ଜାଣିବୁ ଗାଈ କେତେ ଅଛନ୍ତି, କେତେ କ୍ଷୀର ଲିଟର ହଉଛି। ଆଜିକାଲି ମଡର୍ନ ଯୁଗ, ସବୁ ଗଣିବ ଆଉ।
ହଉ ରୁହ, ଗୋଟେ ମଞ୍ଜି ଚାଖେ ଯାଇ ବାହାରେ କେମିତି ଲାଗୁଛି ନେଇକି।
ଭଲ ହେଇଛି।
ବଢ଼ିଆ ହେଇଛି ନା?
ଏଇଟା କ'ଣ ହବ?
ଏବେ ଭାତ ବଘାରିବି। ଏଇଠି ଲଙ୍କା ରେଡି ରଖିଛି। ହେଲା। ମା, ସୋରିଷ ପ୍ୟାକେଟଟା ପାଇଲୁ ନାହିଁ କି?
ନାଇଁ।
ସବୁ ହଜିଯିବ। କ'ଣ ଦିଟା ଏବେ ଆଣିଥିଲା, ସରିଗଲା?
ନାଇଁ, ସେଟା ସୋରିଷ ନାହିଁ।
ଆଉ କଳା ଜିରା?
ସେଟା ଅଲଗା କ'ଣ। ଇରେ ବାପରେ, ଇଏ କ'ଣ ରାଗ ହବ? ଏ ଆଉ ବଢା, ଗ୍ୟାସ୍ ବଢା।
କର ତାର ତ ହଁ।
ହଁ।
ଯିଏ ପ୍ରକୃତ ଗୃହିଣୀ ରୋଷେଇଆ, ସେ ସବୁଆଡ଼କୁ ମୁଣ୍ଡ ଦେବ।
ନିଅ ନିଅ ନିଅ।
ଏଇ ଆଜି ମାଛରେ ଯୋଉ ଚକଟିବାନି, ତେଲ ଶୁଖିଲା ଲଙ୍କା ଭାଜିକି କରିବା, କଞ୍ଚା ଲଙ୍କା ଭଲ ଲାଗୁନି। ହଁ, ଭଜା ହବ ଯେ, ମୁଁ ଏଇଟା ବଘାରି ଦିଏ।
ଭୃସଙ୍ଗ ପତ୍ର।
ସୋରିଷ ପକେଇଲି।
ଭୃସଙ୍ଗ ପତ୍ର ପକା।
ତାପରେ ପଡ଼ିବ। ଏବେ ଭୃସଙ୍ଗ ପତ୍ର।
ମୁଁ ଆଜି ପିତା ଖାଇଛି। ମୁଁ ଆଜି ପିତା ଖାଇଛି, ମା ଦେଲା ଭୃସଙ୍ଗ ପତ୍ର, ଧନିଆ। ଆଉ ଇଏ ବୋପାଲୋ, ମୋ ଜିଭ କଣ ହେଇଗଲା।
ତୁ ବା ମୋଟା ହେଇଗଲୁଣି, ଝଡ଼ିବୁ କହୁଛୁ। ଆଁ?
ଜିଭ କଣ ହେଇଗଲା।
ଡେଲି ତାହେଲେ ମୁଁ କେତେ ମାନେ କଷ୍ଟ କରୁଛି ସକାଳୁ, ମୁଁ ମନେ ଜାଣିବି।
ଭାବିଲେ ବା।
ସକାଳୁ ଉଠି କିଏ କେତେ ବଢ଼ିଆ ଚା ପିଉଛନ୍ତି, କଫି ପିଉଛନ୍ତି, ମୁଁ ପିତା ପିଇବି। ନା ନାଇଁ?
ଫେଣ ଉଠୁଛି।
ହଁ, ମଞ୍ଜିଟା ଫେଣ ଉଠେ। ଆକୁ ଯଦି ନନଷ୍ଟିକ୍ ପ୍ୟାନ୍ରେ ପକେଇ ଦେଇଥାନ୍ତ, ତାହେଲେ ଖୋଲା ପର୍ଚାରେ ହେଇଥାନ୍ତା। ଏଇଠି ଭୃଷଙ୍ଗ ପତ୍ରଟାକୁ ଏମିତି ବଘାରିବେ, ଏମିତି ମଡ଼ମଡ଼ିଆ ହବ, ଆଉ ପଖାଳରେ ସେଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ।
ରସୁଣ ପଘାରିବ।
ହେ, ରସୁଣିଆ ବାସ୍ନା ହବ, ମୁଁ ଜାଣିନାହିଁ, ବଘାରିଲେ ବି ହବ।
ହବ।
ସବୁ ପ୍ରକାର ଅଛି। ମୋର ଗୋଟେ ମାଉସୀ ଝିଅ ଅଛି, ଟୁଟୁ ଅପା, କୋରାପୁଟରେ, ଅର୍ଚ୍ଚନା ପଟ୍ଟନାୟକ, ବାଲିମେଳାରେ। ସିଏ କହିବ, ସବୁଥିରେ ଖାଉଛ, ସବୁ ତେଲରେ ଖାଉଛ, ତମେ ଟିକେ ଏଥିରେ ଖାଅ। କୋଉଥିରେ? ନଡ଼ିଆ ତେଲରେ କରିକି ଖାଅ, କେରଳରେ ଖାଉଛନ୍ତି। ଆମର ଯେ ସୋରିଷ ତେଲ ରିଫାଇନ୍ ସରିଯାଉଛି, ଆମେ ଯାଅ ଦୋକାନରୁ ଆଣ, ନାଇଁ ସେ ନଡ଼ିଆ ତେଲ ପକେଇ କରିଦେବ। ଆଉ ସେମିତି କିଛି ନାହିଁ, ଯୋଉଟା ଅଛି ସେଟା ଖାଇବା, ନହେଲେ ନାହିଁ।
ଠିକ କଥା। ମାନେ ଅଛି ଯେ ସୋରିଷ ତେଲ ଖାଇବ ମାନେ ଖାଇବ, ଯଦି ନଥିବ?
ନଥିବ, ସିଏ ସେଇଆ କହିବ, ତେଲଟା ଇଏ ତେଲ ଖାଇବ ନା। କେମିତି ମଡ଼ମଡ଼ ହେଇଯାଉଛି ଭୃଷଙ୍ଗ ପତ୍ରଟା। ହେଲା ପରେ ମୁଁ ଭାତରେ ପକେଇବି। ଆଉ ଏଇ ଯୋଉ ଲଙ୍କା ଦେଖୁନାହାନ୍ତି, ଏଇ ଲଙ୍କାକୁ ଯାହାକୁ ପଖାଳ ଦବ, ସେ ତା ଦେହରେ ଟିକେ ଚକଟି ଦବ, ସେ ଆହୁରି ଏତେ ବାସ୍ନା, ମୋହ ମୋହ ବାସ୍ନା।
ପଖାଳ କୋଉଠି, ଏପଟେ ନା ସେପଟେ?
ପଖାଳ ସେପଟେ ଅଛି, ଦେଖେଇ ଦଉନୁ ହାଣ୍ଡି ଭାତରେ।
ଏଇଠି ଇଏ ହାଣ୍ଡିଆ ପଖାଳ।
ହାଣ୍ଡିଆ ପଖାଳ, ପଖାଳ।
ପଖାଲ ଭାତ ଭାରତୀ କହିବ, ପଖାଲ ଭାତ।
ହଁ।
ପଖାଲ ଭାତ।
ତାଙ୍କ ପାଖରେ ବା ଆମ ଓଡ଼ିଆ ଅଛନ୍ତି।
ମୁନ୍ନା ବୋଲି ସିଏ କହେ, ମୁନ୍ନା ମୁନ୍ନା, ଓଡ଼ିଶା କେ ପଖାଲ ଭାତ।
ଏବେ ଆମେ ଆକୁ ପଖାଳରେ ଆଡ଼୍ କରିବା। ମୁଁ ଦହି ଏଥିରେ ପକେଇ ନାହିଁ, ଯେତେବେଳେ କଂସାରେ ବାଢ଼ିବି ସେତେବେଳେ ଦହି ଦେବି।
ଘୋଡ଼େ ତ ଘୋଡ଼େ, ବାସ୍ନା ପଳଉଛି।
ବାସ୍ନା ପଳେଇଲା।
ଏ ତ ଦହିବରା।
ଦହି ପଡ଼ିବ। ଏଇଟା ବଘରା ହେଇଗଲା। ଆକୁ ଯେତେବେଳେ ବାଢ଼ିବି ଏଇଟା ମୁଁ ଗୋଟେ କଂସାରେ। ମା, ତୁ ମଞ୍ଜି ଟିକେ କାଢ଼ିଲୁ ଏଇଠି।
ସବୁ ପଢ଼ିଦେବୁ।
ହଁ, ଆମ୍ବ କଷି ଅଦାର ବାସ୍ନା ବା ଅଲଗା ଏଇଠି।
ଆଉ ଇଏ
ତୁ ଆଗ ମଞ୍ଜି କାଢ଼େ, ସେଇଟା ପଛରେ ହବ। ଏ ଦେଖ, ପଖାଳ ହେଇଗଲା। ମୁଁ ଏବେ ପଖାଳକୁ ଗୋଟେ ଜାଗାରେ ବାଢ଼ିକି ଆପଣଙ୍କୁ ଦହି ପକେଇକି ଦେଖେଇବି। ପଛକୁ ଆଉ ଟିକେ ଯା କ୍ୟାମେରାମ୍ୟାନ୍।
ମୁଗ ଡାଲିଟା କଞ୍ଚା, ମୁଗ କି ଡାଲ।
ମୁଗ କି ଡାଲ କ'ଣ ହବ?
ବାପା ଗରମ ଖାଇବେ, ପଖାଳ ଖାଇବେନି।
ଆଜି ମୁଗ ଡାଲ ହେଇଛି।
ହଁ।
ଓ ବାପା ବା ପଖାଳ ଖାଇଲେ ତାଙ୍କ ଦେହ ଭଲ ରହୁନି।
ବାପା ମା ପଖାଳ ଖାଇବେନି।
ତାଙ୍କ ନ୍ୟୁରୋ ପ୍ରୋବ୍ଲେମ୍ ଅଛି ତ, ସେଥିଲାଗି। ଦେଖନ୍ତୁ, ଏଇ ପଖାଳଟା ଏବେ ଆମେ ଦହି ପକେଇବା।
ଚାଲ।
ଏଇଠି ମୁଁ ଦହି ରଖିଛି କାଢ଼ିକି।
ଏତିକି ଦହି?
ଏଇ ଭାତ ପାଇଁ ଏତିକି ଦହି, ଆଉ ଯେ କାହା କ'ଣ ସବୁ ଯାକ ପକେଇବେ ଏଇଠି।
ଠିକ ଅଛି।
ଦହି ପକେଇବି, ତା ଦେହରେ ଏବେ ମୁଁ ଲୁଣ ପକାଉଛି। ଦେଖ,
ଦେଖିଲେ ପାଟି କ'ଣ ହେଇଯାଉଛି।
ମାନେ ଭଲ ଲାଗିବନି।
ହବା। ହେଇଗଲା ଆଉ ଘାଣ୍ଟୁଛୁ ନା?
ଲୁଣଟା ଆଜି ଖାଇଦେବ ନା, ଏଇଟା ଆଙ୍କୁ ଦିଆହବ। ତାପରେ ଏବେ ମୁଁ ଦେଖନ୍ତୁ ବାଇଗଣ ଭର୍ତ୍ତାଟା କରିଦେଉଛି। ରସୁଣ ଏତେ ଓ ଇଏ ପାଇଁ ଚକଟା ଏତେ ଲୁଣ ପଡ଼ିଥିଲା?
ନା।
ହଁ, ପଡ଼ିଛି।
ପଡ଼ିଛି।
ନାଇଁ, ଲଙ୍କା ଆଉ ଦୁଇଟା ମା ଭଜା ହବ। ଏଥିରେ ଖାଇବା କୋଉଥିରେ କହିଲୁ?
କୋଉଥିରେ?
ମାଛରେ ଚକଟିକି। ହଁ, ସେଇ ମାଛ ସେଇଥିରୁ ଚକଟା ହବ।
ହଁ।
ହଁ, ସେ ତ ଭଜା ହେଇଯାଇଛି ଆଉ ସବୁ ଯାକ କଣ ଖାଇବ ବେକାର? ଏକା ଫୁକା ଚକଟିକି ଖାଏ, ମୁଁ ଖାଏନି, ମତେ ରାଗ ହୁଏ।
ବେକାର।
ସାଇଡରେ ଚକଟି।
ଲଙ୍କା ନଷ୍ଟ ହବ, ଲଙ୍କା କିଲୋ କେତେ ହେଲା?
ଦେଖନ୍ତୁ, ବାଇଗଣ ଭର୍ତ୍ତା ହେଇଗଲା।
ଏ ହେଇ, ସେ ଯୋଉ ଇଏ ଲଙ୍କା ଆମେ ଆଣିଥିଲୁ ବୈଶାଖ ମେଳାରୁ, କହିଲୁ ଦେଶୀ ଲଙ୍କା, ସେଗୁଡ଼ା କୁଆଡ଼େ ଗଲା?
ରହ, ରହ, ମୁଁ ଆଡ଼େ କହିଦେବି ପରା।
ଦେଶୀ ଶୁଖିଲା ଲଙ୍କା ଯୋଉ ଆଣିଥିଲୁ।
ଏଇ, ତୁ ପଳା ଆସନ୍ତୁ।
କାକୁଡ଼ି। କୃଷ୍ଣା ଭୋକ କଲାଣି? କେତେ? ବହୁତ ମାନେ?
ଏଇଟା ରହିଲା। ତା ଦେହରେ ଏଇଠି ରସୁଣ ମୋ ହାତଟା ଧୋଇ
କୋଉଥିରେ ପଡ଼ିବ?
ରସୁଣ ଛେଚା ହବ ନାହିଁ।
ଓହୋ, ମାଛ ଭଜା। ପାଠ ହେଲା କୃଷ୍ଣା?
ମୋ ଅପା ବି ଖାଇଗଲାଣି। କାଲ କରିବା କଣ ଏମିତି କୁନ୍ଥେଇକି ବସିଥିଲୁ। ହେଲା।
ରେଡି।
ଏବେ ଆମେ ନ କୃଷ୍ଣା।
ଚલો।
ଧର, ବାପାଙ୍କୁ ଦବା ଖାଇବାକୁ ଚାଲ।
ଚલો।
ମୋତି, ଉଠି ଯା, ଖାଇବେ।
ମୋତିକି ଆମର ଭୋକ କଲାଣି।
ମୋତି, ଉଠି ଯା, ମୋତି ଉଠି ଯା। ଏଇ ରୁଦ୍ର ପଳେଇଲା।
ଯା ମୋତି।
ଖାଇବା ଆସ।
ପାଣି ଥୋଇଛ?
ହଁ, ଏଇଠି ତାଙ୍କର ଥଣ୍ଡା ପାଣି ସେ ଭାଇ ଭିତରେ ସବୁବେଳେ ଆମେ ମୋ ପାଣିଟା ଥୋଇ ଦେଇଥିଲୁ।
ଆଉ ଟିକେ ଘୁଞ୍ଚେଇକି ତ।
ନା, 3 ଏକ୍ସେଲ କରିଦେ।
ଆସନରେ ଲାଗିଯାଇଛି। ଠିକ ଅଛି, ଠିକ।
ଆମେ ଏବେ ଥରେ ଏଇଠୁ ଆମେ ଏବେ ଦେଇ ଦଉଥିଲୁ, ମୋ ପାଣି ବୋଟଲ ଥୋଇ ଦଉଥିଲୁ।
କୋଉ ଦେଖୁ।
ଏବେ ଥରେ ରାଗିକି ସ୍ୱପ୍ନ ତାଙ୍କ ସାଙ୍ଗକୁ କରିଛନ୍ତି, ଆମ ସିଲ୍କି କରିଛନ୍ତି, ମୁଁ ଗରମ ପାଣି ପିଏ ନାହିଁ, ମୋତେ ଫ୍ରିଜ୍ ପାଣି ଦିଅ, ମୋତେ ଥଣ୍ଡା ପାଣି କାହିଁକି ଦଉନ? ଓ ରାଗିକି ନିଆଁ ହେଇ ଟେବୁଲ ଫେବୁଲ ଫୋପାଡ଼ୁଛୁ। ପୁଣି ତାଙ୍କୁ ସବୁଦିନ ଫ୍ରିଜ୍ ପାଣି ଦିଆ। ଏ ସେ ବସି ଖାଇଲେଣି। ବାପା ଖାଆନ୍ତୁ, ମୁଁ ଆଡ଼େ ବଢ଼ା ବଢ଼ି କରୁଛି, ସେ ଖାଉଥାନ୍ତୁ। ଦହି ପଖାଳ ଖାଇଦିଅ, ବଘରା ପଖାଳ, ମାଛ ଭଜା ତ ପ୍ରିୟ ତମର, ବାଇଗଣ ଭର୍ତ୍ତା ଖାଅ।
କି ଖରାରେ ଆସିଗଲାଣି। ଇସ୍, କି ଖରା! ଆମ ଝିଅ କେତେ କଷ୍ଟରେ ଆଉଛି। ତମ କଲେଜ ଛୁଟି ହବ ନାଇଁ କି?
ଆମର ହବନି।
ହଁ, କେବେ ଛୁଟି ହବ?
ଆମର ହବନି, ଆମର ହବନି।
କମ୍ କମ୍।
ଆସିଲୁ, ତୁ ଏଇଠି ବସିଲୁ, ବସ ଏଇଠି।
ଏତେ କଣ ଖାଉଛୁ, ଟିକେ କମ ଖା।
ଏଠି କୃଷ୍ଣା ଖାଇଲାଣି ତା ବାପାଙ୍କ ଜାଗାରେ। ଅପା ଆମର ଏଇଠି ପଖାଳ। ଅପା, ରସୁଣ କଞ୍ଚା ଲଙ୍କା ଚକଟି ଦେଇଛୁ?
ଡାଇଟିଂରେ ଅଛୁ।
ଆଉ ମୋ ଭାତ ଗୋଟେ କାଇଁ?
ନେଇଯାଉନୁ।
ଏଇଟା ମୋର, କୃଷ୍ଣାର ଏଠି ଖାଇବ ହେଲା। ଏଠି ମାଛ ଦେଖନ୍ତୁ, ଆମର ଏଇଠି ମାଛ ଆସିଛି, ମାଛ ଭଜା, ମଞ୍ଜି ଭଜା, କାକୁଡ଼ି। ଅପା, ଏଇଟା ଚକଟ, ଲୁଣ ଟିକେ ଲେମ୍ବୁ ଟିକେ ପକେଇକି। ବାଇଗଣ ଭର୍ତ୍ତା, ଯୋଉଟାକି ମୋର ସବୁବେଳେ ଫେଭରାଇଟ୍। ଦେଖନ୍ତୁ, ଦେଖା, ବାଇଗଣ ଭର୍ତ୍ତା ନା ସବୁ ଦୁନିଆର ସବୁଠାରୁ ବଢ଼ିଆ ଜିନିଷଟା। ଖାଇବୁନି ବାଇଗଣ ଭର୍ତ୍ତା?
ଲଙ୍କା କୁଆଡ଼େ ଗଲା? ମାଛଟା ହଁ।
ରହ।
ଓ, ତୋରି ଭିତରେ ଅଛି କି?
ଖାଇ ଅନ୍ଧାର।
ତୋର ଏଇଟା, ତୋର ଏଇଟା, ମୋର ଏଇଟା।
ମୋର ଭାତଟା ରହିଯାଇଥିଲା। ଏମିତି କଣ ବୁଲୁଛୁ?
ବାଡ଼ିଆ ବାଡ଼ି ହଉଛନ୍ତି।
ଏଇଠି ବସି ଗାଡ଼ି ଗାଡ଼ି ହଉଛନ୍ତି।
ପଖାଳ ଖାଇଲାଣି ନା, ବହୁତ ବଢିଆ ଲାଗୁଛି ଖରା ବେଳେ। ତାକୁ ତୁ ଦେଖୁଛୁ, ତ ମୁଁ ଦେଖୁନୁ। ମତେ ଦେ, ମତେ ଦେ।
କିଏ ଭାଇ? ନାଇଁ, ଅଛି।
ହଁ, ରୁହ ରୁହ।
ରଖିଦେ।
ଏଇ ଦେଖ, ଏଇ ଆମ ପୋକା ଯେମିତି କନ୍ୟା ଡାକରା ପରିକା, ଦେଖ କେମିତି ବଇଛି ମୁହଁରେ ହାତ ଦେଇ।
କଣ ଗୋଟେ କହିଲା, ମୁଁ ବୁଝିପାରିଲିନି।
କିଏ?
କିଏ ଗୋଟେ କଣ କହିଲା ମୁଁ ନ ବୁଝିପାରିବ ଚୋବେଇକି ରହିଛି।
ଏଇ ଦେଖ ଦେଖ। ଏଇଠି ଠିଆ ଚାଲିଛି ଏଠି। କେମିତି ଲାଗୁଛି ବାପା?
ଭୋଜି ଆଉ।
ପୋକା କେମିତି ଲାଗୁଛି ଟିକେ ଖାଲି କହିଦେ, ଆମ କ୍ୟାନ୍ସର ଜର୍ନି ଫ୍ୟାମିଲି କହିଦେ। ବଢ଼ିଆ ଲାଗୁଛି। ଆମ କୃଷ୍ଣା ଏବେ କହିବ।
ରୀନା, କେମିତି ହେଇଛି?
ହଁ, ବଢିଆ ହେଇଛି। ଖାଲି ମୋ ପାଟିଟା କୁଣ୍ଡେଇ ହଉଛି ବାଇଗଣ ଖାଇକି।
ବାଇଗଣ ଖାଅନା।
କାଇଁ ଡରିବ?
ଆକ୍ଚୁଆଲି ଏଇ ଯେଉଁ ଖରା ହେଉଛି ନା, ପଖାଳ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ମୁଁ ଏଠି ଭିଡ଼ିଓ କଲା ବେଳକୁ ମୁଁ କୃଷ୍ଣା ସବୁ ଖାଇଦେଉଛି, ସବୁ ଖାଇଦେଉଛି। ବାପା ଖାଇକି ଗଲେ, ପୁଅ ଖାଇଦେଲା, ମୁଁ କ'ଣ ଖାଇବି? ପଖାଳ ଖାଇଲେ ବହୁତ ବଢ଼ିଆ ଲାଗୁଛି। ହେଟର୍ସ ମାନେ ଆଉ କହିବେ, ତମେ କ'ଣ ସତରେ ବାମୁଣ? କାହିଁକି ନା ବିଧବା ମାନେ ଆଇଁଷ ଖାଆନ୍ତୁ ନା। ମୁଁ କିନ୍ତୁ ଖାଏ। ଯେଉଁମାନେ କହୁଛନ୍ତି ତମେ ସତରେ ବାମୁଣ, ସେ ଯାହା ଭାବିପାରନ୍ତି, ମୁଁ ଯାହା, ମୋତେ କିଛି ଫରକ ପଡ଼େନି। ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତେ ଜାଣିଛନ୍ତି ମୁଁ କାହିଁ ଆଇଁଷ ଖାଉଛି। ଆଉ ଏଇଟା ହେଉଛି ମାଛର ଫୋଟକା, ବଢ଼ିଆ ଲାଗେ। କୃଷ୍ଣ ମୁହଁକୁ ତଳକୁ କରି ସବୁ ଖାଇଦେଲା। ହଁ ବା, ମୁଁ ଭିଡ଼ିଓ କଲା ଟକ୍ ଟକ୍ କରି। ତେଣୁ ମୁଁ ଆଇଁଷ ଖାଉଛି। କାହିଁ ଖାଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ହେଟର୍ସ ମାନେ ଜାଣିଛନ୍ତି, ସବୁ ଜାଣିଛନ୍ତି, ତାଙ୍କୁ ସବୁ ଜଣା। ହେଟର୍ସ ମାନଙ୍କୁ ସବୁ ଜଣା। ଲୁଚି ଲୁଚିକି ମୋ ଭିଡ଼ିଓ ଦେଖୁଛନ୍ତି। ନେମ୍ ଚେଞ୍ଜ ଆଉ କାଷ୍ଟ ଚେଞ୍ଜ କରିକି ଆଇଡି ଖୋଲିକି କମେଣ୍ଟ ଦେଉଛନ୍ତି, ଇନଷ୍ଟାଗ୍ରାମରେ ବି ଦେଉଛନ୍ତି। ତାଙ୍କୁ ଟିକେ ଫରକ, ମୋତେ ତ ଫରକ ପଡ଼ୁନି, ତାଙ୍କୁ ଖରାପ ଲାଗୁନା ଯେ ଆମେ କୁକୁର ପରିକା ଏତେ କହୁଛୁ, ସେ ଶୁଣୁନି। ଏତେ ଲଙ୍କା ଲଙ୍କା ପିଲା ଉଠା। ମୁଁ ଶୁଣୁନି ହେଲେ କୁକୁରମାନଙ୍କ କଥା ଶୁଣାଯାଏନି। ବାଇଗଣ ଭର୍ତ୍ତା। ମୋର କେହି ସୁଟିଂ କରୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ତେଣୁ ମୁଁ ମୋର ଆମ ଚ୍ୟାନେଲ କଥା ମୁଁ ବୁଝିବି ନା। ଏ ଓପା, ମୁଁ ଭିଡ଼ିଓ କଲା ଭିତରେ ସବୁ ମଞ୍ଜି ଆଉ ନାହିଁ ମୋ ତାଳିଆରେ।
ଗୋଟାଏ ଗୋଟାଏ ଖାଇଛୁ।
ମିଛୁଆ ଗୋଳାଇ ପୁଣି ଗୋଟେ କେଜି ମଞ୍ଜି, ଗୋଟେ କେଜି ମଞ୍ଜି କହୁଛି। ଏଇଠି ମିଛୁଆ କାଇଁ କହିଲୁ ଗୋଟେ ଖାଇଛ? ତିନିଟା ମଞ୍ଜି ମୁଁ ରଖିଥିଲି।
ତୁ ଗୋଟେ, ମୁଁ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କିଏ? ଆଉ ଗୋଟେ କିଏ? ପେଟି ମଞ୍ଜିଟା ପୁରା ଖାଇଦେଇଛି। ଏମିତିଆ ପୁଅ, ବଡ଼ ପୁଅ ସେଠି ଖାଉଛି। ଏଇ ଦେଖ, ଏଇଟା ରୁଦ୍ର ଏକୁଟି ମହିଳା। ପଖାଳ କଞ୍ଚା ହୋଟେଲରେ 150 ଟଙ୍କା। ଇଏ ମାଛ ଫାଛ ମଞ୍ଜି ବାଲା 200 ଟଙ୍କା ନେବେ। ଆମେ ଗୋଟେ ହୋଟେଲ ଖୋଲିବା କି? କ୍ୟାନ୍ସର ଜଣେ ଗୋଟେ ପଚାରୁଛୁ ଏଇଟା। ମୁଁ ଆପଣଙ୍କୁ ଏବେ ଗୋଟେ ବିଜନେସ୍ କରିବାକୁ ଯାଉଛି, ଆଉ ସେ ବିଜନେସ୍ ଉପରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆପଣମାନେ ମୋତେ ସପୋର୍ଟ କରିବେ। କେଉଁ ବିଜନେସ୍ କରୁଛି, ବିନା ଇନଭେଷ୍ଟମେଣ୍ଟରେ ମୁଁ ବିଜନେସ୍ କରିବି। ତ ଆପଣମାନେ ମୋତେ ସପୋର୍ଟ କଲେ ମୋ ବିଜନେସ୍ ଚାଲିବ ଆଉ ମୁଁ ଗୋଟା ବଡ଼ ବିଜନେସ୍ ମ୍ୟାନ୍ ହେଇଯିବି, ଓମେନ୍। ସବୁ ଖାଇଦେଲଣି? ସେ ଦେଖନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ କେମିତି ଦଳା ହେଇଛି ନା, ଏ ନାଲି ନାଲି ହେଇଛି ଦେଖନ୍ତୁ। ଏ ସିଲିକି ମଡେଇ ଖାଇଦେଲ। ଏ ଦେଖ କେତେ ଖାଉଛନ୍ତି। କାକୁଡ଼ି ପାଣିକି ଦେଖ, ଆମ ରୁଦ୍ରକୁ ଦେଖ। ଏଇ ତୋର ଭିଡ଼ିଓଟା କୋଉଦିନ ଆସିବ?
ଛାଡ଼ିବା ଆଉ 2-3 ଦିନ ପରେ।
ତୁ ଏବେ ଛାଡ଼ିଥିଲୁ ପରଦିନ। କେତେ ବଢ଼ିଆ ତତେ ଭଲ ପାଉଛନ୍ତି ସମସ୍ତେ। ଆର ଭିଡ଼ିଓଟାରେ ମୁଁ ଆସିବି ବୋଧେ, ନେକ୍ସଟ ଭିଡ଼ିଓଟା ମୁଁ ଆସିବି। ତାମାନେ ଗ୍ରୋ ୱିଥ୍ ରୁଦ୍ରରେ କ୍ୟାନ୍ସର ଜର୍ଣ୍ଣି ଆସିବ। ୱେଟ୍ କରିଥାନ୍ତୁ ସମସ୍ତେ, ଗ୍ରୋ ୱିଥ୍ ରୁଦ୍ରରେ କ୍ୟାନ୍ସର ଜର୍ଣ୍ଣି ସଂଘମିତ୍ରା ପଣ୍ଡା ବହୁତ ଜଲ୍ଦି ଆସୁଛି। ସବୁ ସଫା, ଆଉ କିଛି ନାହିଁ। ଓ, ଏଇ ଯୋଉ ଲଙ୍କା ଚକଟା ନା ବଢ଼ିଆ ଲାଗୁଛି। ଟିକେ ମାଛ ରହିଯାଇଛି ଟିକେ କାହାର କି ରେ ସିଲିକି ଚାଟି ଦେଇଛି କି? ଇଏ ଖାଇଗଲା, ଏ ଯିଏ ଖାଇଗଲା। ମାଛଟା ଖାଇବା ଲାଗୁଛି।
ଖାଇବା ଲାଗି ତ ସଫା, ଆଉ ମିଠା ହେଇଥିଲେ କ'ଣ ହେଇଥା?
ତରକାରୀ କଲେ ଖାଇ ହବନି। ଆକୁ ଅଦା ରସୁଣ ଦେଇ ଫ୍ରାଏ କରିବା। ପୋଇ ଆଣିକି ଚିଙ୍ଗୁଡ଼ି ଦୁଇଟା ଅଛି, ହବ ମାଛ ମୁଣ୍ଡ ପଡ଼ି ଘାଣ୍ଟ। ନାଇଁ ନାଇଁ, କ'ଣ ତ ଏଇଠି ଆମେ ନାଇଁ କରୁଛୁ। ତ ଆମର ପଖାଳ ଭୋଜନ, ମଧ୍ୟାହ୍ନ ଭୋଜନ ସରିଗଲା। ଗୋଟେ ଭୃଷଙ୍ଗ ପତ୍ର, ମୁଁ ଭୃଷଙ୍ଗ ପତ୍ର ସେ ଚୋବେଇ ଖାଇଦେବି। ତ ଆମର ମଧ୍ୟାହ୍ନ ଭୋଜନ ସରିଗଲା। ଆପଣମାନଙ୍କୁ ଆମ ପଖାଳ କେମିତି ଲାଗିଲା ଏବେ ଦେଖିକି କୁହନ୍ତୁ।
ଓହୋ।
ଆଁ, ଇଏ ସବୁ ଖାଇଗଲା।
ମୁଁ ଖୋଜୁଛି, ଆଉ କିଛି ପାଉନାହିଁ।
କଣ୍ଟା ଚୋବଉନ।
ଚୋବଉଛି।
ତ ଆମର ବି ଏଠି ବି ପୁରା ଖାଲି ସବୁ, ଆଉ କିଛି ନାହିଁ। ଏବେ ଆମେ ଯିବା, ଅପା ଉଁଜା ଉଠେଇବ, ମୁଁ ଯାଉଛି।
ଆଉ ସବୁ ମତେ ଧରେଇଦେଲେ।
ମୁଁ ଯାଉଛି। ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ।
କିଏ ବେ?
ବସିଲି କିଛି ଲୁଚିଛି।